ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସହିତ ଭୌତିକ, କଳାତ୍ମକ ଓ ବିଭିନ୍ନ ଗୁଣର ପରିପ୍ରକାଶ ନିମନ୍ତେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟରୁ ଶିଶୁ ମହୋତ୍ସବ ସୁରଭି ଅନ୍ୟତମ। କିଛି ଦିନ ଅନ୍ତରରେ ବିଦ୍ୟାଳୟଗୁଡ଼ିକରେ ସୁରଭି କାର୍ଯ୍ୟକ୍ରମ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ନୟାଗଡ଼ ଜିଲ୍ଲା ରଣପୁର ଶିକ୍ଷାମଣ୍ଡଳର କୁଳାସର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ କ୍ଲଷ୍ଟରର ନଅ ଗୋଟି ବିଦ୍ୟାଳୟ ଯଥା ନୀଳପଲ୍ଲୀ, ଗିରିଧରପୁର, ବାଲିପାଟଣା, କୋଟପୋଖରୀ, ତାଳକଣି, କୁଳାସର ପ୍ରାଥମିକ ବିଦ୍ୟାଳୟ, ବଡ଼ପଥୁରିଆ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଗିରିଧରପୁର ପ୍ରାଥମିକ ବିଦ୍ୟାଳୟର ପରିସରରେ ମହାସମାରୋହରେ ସମୁଦାୟ 14ଟି ବିଭାଗ ଯଥା ଡିବେଟ୍, ରଚନା, ପ୍ରବନ୍ଧ, ଚିତ୍ରକଳା, ସାଧାରଣ ଜ୍ଞାନ, ସୃଜନଶୀଳ ଲିଖନ, ସଙ୍ଗୀତ, ନୃତ୍ୟ, ହସ୍ତାକ୍ଷର, ଗଣିତ ଦୌଡ଼, ଗଣିତ କୁଇଜ୍ ଓ ଗଳ୍ପ କଥନ ଆଦି ପ୍ରତିଯୋଗିତା ଉଭୟ ବରିଷ୍ଠ ଓ କନିଷ୍ଠ ବିଭାଗରେ କରାଯାଇଥିଲା। ପ୍ରତିଯୋଗିତା ଆରମ୍ଭରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାମନ୍ତରାୟଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବର ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ବସନ୍ତ କୁମାର ରାଉତ, ସ୍ୱତନ୍ତ୍ର ଅତିଥି ବ୍ରଜମୋହନ ରାଉତରାୟ, ମୁଖ୍ୟ ବକ୍ତା ଗୋପାଳ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ତପସ୍ୱିନୀ ଷଡ଼ଙ୍ଗୀ, ରବୀନ୍ଦ୍ର କୁମାର ପୃଷ୍ଟି, ସ୍ମିତାରାଣୀ ମହାନ୍ତି ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆବାହକ ସଞ୍ଜୟ କୁମାର ବରାଡ଼ ଓ ଶିକ୍ଷୟିତ୍ରୀ ମମତା ମହାନ୍ତି ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା ଓ ପ୍ରତିଯୋଗିତା ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ବେଳେ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ନଅଟି ବିଦ୍ୟାଳୟରୁ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ସହଯୋଗ କରିଥିଲେ। ସମସ୍ତ ବିଭାଗର ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ନିମନ୍ତେ ଚୟନ କରାଯାଇଛି। ପ୍ରତିଯୋଗିତା ଶେଷରେ ପୁରସ୍କାର ବିତରଣ ନିମନ୍ତେ ଉଦ୍ଯାପନୀ ସଭାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ବ୍ଲକ ରିସୋର୍ସ ଶିକ୍ଷକ ସୁଶାନ୍ତ କୁମାର ମହାପାତ୍ର ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସମସ୍ତଙ୍କ ପାଇଁ ପ୍ରାତଃ ଜଳଖିଆ ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। ସର୍ବଶେଷରେ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ନିରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଭାଗୀରଥୀ ସାହୁ, ବିଜୟ କୁମାର ସ୍ୱାଇଁ, ରାଧା ମୋହନ ସୁବୁଦ୍ଧି ଆଦି ସମସ୍ତଙ୍କ ସହଯୋଗରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ସମାପନ ହୋଇଥିଲା।
ଆଜି ପ୍ରାଥମିକ ବିଦ୍ୟାଳୟ ଗିରିଧରପୁର ଏବଂ ଆଞ୍ଚଳିକ ମଧ୍ୟ ଇଂରାଜୀ ବିଦ୍ୟାଳୟ ବଡ଼ପଥୁରିଆଠାରେ ଅନୁଷ୍ଠିତ ହୋଇଛି। ଏଥିରେ 11ଟି ସ୍କୁଲର ପିଲା ଭାଗ ନେଇଥିଲେ। ବହୁତ ଧୁମଧାମରେ ପାଳିତ ହୋଇଛି। ଶିଶୁ ମହୋତ୍ସବ କୌଣସି ପ୍ରକାର କମ୍ ନଥିଲା। ବହୁତ ବଢ଼ିଆ ସୁନ୍ଦର ଭାବରେ ପିଲା ପ୍ରତିଭା କରିଥିଲେ। ତାଙ୍କ ପ୍ରତିଭାକୁ ବହୁତ ସୁନ୍ଦର ହେଇଛି।
ତ ପିଲାମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ପିଲାମାନଙ୍କୁ କହିବି ଯେ ପିଲାମାନେ ଯାହା ବି କର, ତୁମ ପ୍ରତିଭା ପ୍ରତିପାଦନ, ଭଲ ପାଠ ପଢ଼, ଆଗକୁ ବଢ଼, ଭଲ ମଣିଷ ହୁଅ, ଦେଶ ପାଇଁ କାମ କର। ବହୁତ ବଢ଼ିଆ।
ଏଠି ତମେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଥିଲ, ଫାଷ୍ଟ ହେଲ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ବ୍ଲକକୁ ଯିବ, ନାଚ କରିବ? ବ୍ଲକରେ ଡ୍ୟାନ୍ସ କମ୍ପିଟିସନରେ ଯୋଉ ଭାଗ ନେବ, ଫାଷ୍ଟ ହବ ପୁଣି?
ଆଜ୍ଞା।
ଚେଷ୍ଟା କରିବ? କେତେ ଖୁସି ଲାଗୁଛି ତମକୁ? କ'ଣ ତମ ନାଁ? ସ୍କୁଲ ନାଁ କୁହ। କୋଉ ଗୀତରେ ନାଚ କରିଥିଲ? ଆଜି ତମେ ଏଠି ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ହେଲ, ଖୁସି ଲାଗୁଛି? ଆଗକୁ କ'ଣ କରିବ? ନାଚ କରିବ?
ଆଜି ଏଠାରେ କୁଳାସର କ୍ଲଷ୍ଟରର ନଅଟି UP school, ME school ଓ ହାଇସ୍କୁଲକୁ ନେଇ ଏଠାରେ ଆମର ସୁରଭି କାର୍ଯ୍ୟକ୍ରମ 2024 ଚାଲିଛି।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍। ଏହିଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।